ପିଛା 150 କୁଇଣ୍ଟାଲ ସିଲିଂ ଲଗାଇଛନ୍ତି, ଯାହା ତାଙ୍କର ସଂକଳ୍ପ ପତ୍ରରେ ନଥିଲା। ୟୁଟର୍ନ ଫଳରେ ରାଜ୍ୟର ପ୍ରାୟ 20 ଲକ୍ଷ ଚାଷୀ ପରିବାର ତ୍ରାହି ତ୍ରାହି ଡାକ ଦେଉଛନ୍ତି। ଏ 20 ଲକ୍ଷ ଚାଷୀ ଯେଉଁମାନେ 150 କୁଇଣ୍ଟାଲରୁ ଅଧିକ କରୁଥିଲେ, ତାଙ୍କ ପାଇଁ ତ ଏକଥା ତମେ କରିନଥିଲ ତମର ସଂକଳ୍ପ ପତ୍ରରେ। ତାଙ୍କ ସଭାପତି କହୁଛନ୍ତି, ଆମେ ସବୁ କଥା କହିଥିଲୁ, କିନ୍ତୁ ଏକଥା ତମେ ନିର୍ବାଚନ ପ୍ରତିଶ୍ରୁତିରେ ଦେଇନଥିଲ। ଇଏ ହେଲା ଦ୍ୱିତୀୟ ଚାଷୀମାନଙ୍କୁ ଭଣ୍ଡେଇବା। ବୁଢ଼ାବୁଢ଼ୀମାନଙ୍କୁ ଭଣ୍ଡେଇଲେ, ବରିଷ୍ଠ ନାଗରିକକୁ। ଇଏ ୟୁଟର୍ନ ନେଲେ ପୁଣି ଆପଣଙ୍କର ଦେଖିବେ ଆମର ଇନପୁଟ୍ ସବସିଡ଼ିରେ। ତୃତୀୟ ଜିନିଷ ହେଲା, ଆସିବୁ ଆମେ ସୁଭଦ୍ରା ପ୍ରତାରଣା। ଏହି ସରକାର ସୁଭଦ୍ରାକୁ ନେଇ ବାହାବା ଲୁଟୁଛନ୍ତି, କିନ୍ତୁ ସେମାନେ ନିଜେ ସଂକଳ୍ପ ପତ୍ରରେ 2 ବର୍ଷରେ 50,000 ଟଙ୍କାର କୁପନ ପ୍ରଦାନ କରିବେ ବୋଲି ଘୋଷଣା କରିଥିଲେ। ଇଏ ଆକୁ ସେମାନେ ଲେଖିଛନ୍ତି ଏଇଠି, ଆମେ କହୁନୁ, ସେମାନେ ତାଙ୍କର ସଂକଳ୍ପ ପତ୍ରରେ ଏଇଟା ଦେଇଥିଲେ। ଏଠି ସଭାପତି ତାଙ୍କର କହିବେ ତାଙ୍କର। ତେଣୁ 50,000 ଟଙ୍କାର ଘୋଷଣା କଲେ, କିନ୍ତୁ 12 ଜୁନର ପ୍ରଥମ କ୍ୟାବିନେଟ୍ ମିଟିଂରେ ରାଜ୍ୟର 1 କୋଟି ସୁଭଦ୍ରାକୁ ଭଣ୍ଡେଇ ମାତ୍ରକୁ 10,000 ଟଙ୍କା ଧରିବା ପାଇଁ ନିଷ୍ପତ୍ତି ନେଲେ। That was the first cabinet ମିଟିଂରେ ଦେ you turn ନେଇଥିଲେ। ସବୁ ରାଜ୍ୟର ତୁଳନାରେ ଓଡ଼ିଶାରେ ଦିଆଯାଉଥିବା ସହାୟତା ସବୁଠାରୁ କମ୍। Please remember this. କାରଣ ଉଦାହରଣ ସ୍ୱରୂପ ମଧ୍ୟପ୍ରଦେଶ, ମହାରାଷ୍ଟ୍ରରେ 1500 ଟଙ୍କା, ପଶ୍ଚିମବଙ୍ଗରେ ଅନ୍ନପୂର୍ଣ୍ଣା ଯୋଜନାରେ 3000 ଟଙ୍କା, ହରିୟାଣା ଇଚ୍ଛା 150 କୁଇଣ୍ଟାଲ ସିଲିଂ ଲଗାଇଛନ୍ତି, ଯାହା ତାଙ୍କର ସଂକଳ୍ପ ପତ୍ରରେ ନଥିଲା। ୟୁଟର୍ନ ଫଳରେ ରାଜ୍ୟର ପ୍ରାୟ 20 ଲକ୍ଷ ଚାଷୀ ପରିବାର ତ୍ରାହି ତ୍ରାହି ଡାକ ଦେଉଛନ୍ତି। ଏ 20 ଲକ୍ଷ ଚାଷୀ ଯେଉଁମାନେ 150 କୁଇଣ୍ଟାଲରୁ ଅଧିକ କରୁଥିଲେ, ତାଙ୍କ ପାଇଁ ତ ଏକଥା ତମେ କରିନଥିଲ ତମର ସଂକଳ୍ପ ପତ୍ରରେ। ତାଙ୍କ ସଭାପତି କହୁଛନ୍ତି, ଆମେ ସବୁ କଥା କହିଥିଲୁ, କିନ୍ତୁ ଏକଥା ତମେ ନିର୍ବାଚନ ପ୍ରତିଶ୍ରୁତିରେ ଦେଇନଥିଲ। ଇଏ ହେଲା ଦ୍ୱିତୀୟ ଚାଷୀମାନଙ୍କୁ ଭଣ୍ଡେଇବା। ବୁଢ଼ାବୁଢ଼ୀମାନଙ୍କୁ ଭଣ୍ଡେଇଲେ, ବରିଷ୍ଠ ନାଗରିକକୁ। ଇଏ ୟୁଟର୍ନ ନେଲେ ପୁଣି ଆପଣଙ୍କର ଦେଖିବେ ଆମର ଇନପୁଟ୍ ସବସିଡ଼ିରେ। ତୃତୀୟ ଜିନିଷ ହେଲା, ଆସିବୁ ଆମେ ସୁଭଦ୍ରା ପ୍ରତାରଣା। ଏହି ସରକାର ସୁଭଦ୍ରାକୁ ନେଇ ବାହାବା ଲୁଟୁଛନ୍ତି, କିନ୍ତୁ ସେମାନେ ନିଜେ ସଂକଳ୍ପ ପତ୍ରରେ 2 ବର୍ଷରେ 50,000 ଟଙ୍କାର କୁପନ ପ୍ରଦାନ କରିବେ ବୋଲି ଘୋଷଣା କରିଥିଲେ। ଇଏ ଆକୁ ସେମାନେ ଲେଖିଛନ୍ତି ଏଇଠି, ଆମେ କହୁନୁ, ସେମାନେ ତାଙ୍କର ସଂକଳ୍ପ ପତ୍ରରେ ଏଇଟା ଦେଇଥିଲେ। ଏଠି ସଭାପତି ତାଙ୍କର କହିବେ ତାଙ୍କର। ତେଣୁ 50,000 ଟଙ୍କାର ଘୋଷଣା କଲେ, କିନ୍ତୁ 12 ଜୁନର ପ୍ରଥମ କ୍ୟାବିନେଟ୍ ମିଟିଂରେ ରାଜ୍ୟର 1 କୋଟି ସୁଭଦ୍ରାକୁ ଭଣ୍ଡେଇ ମାତ୍ରକୁ 10,000 ଟଙ୍କା ଧରିବା ପାଇଁ ନିଷ୍ପତ୍ତି ନେଲେ। That was the first cabinet ମିଟିଂରେ ଦେ you turn ନେଇଥିଲେ। ସବୁ ରାଜ୍ୟର ତୁଳନାରେ ଓଡ଼ିଶାରେ ଦିଆଯାଉଥିବା ସହାୟତା ସବୁଠାରୁ କମ୍। Please remember this. କାରଣ ଉଦାହରଣ ସ୍ୱରୂପ ମଧ୍ୟପ୍ରଦେଶ, ମହାରାଷ୍ଟ୍ରରେ 1500 ଟଙ୍କା, ପଶ୍ଚିମବଙ୍ଗରେ ଅନ୍ନପୂର୍ଣ୍ଣା ଯୋଜନାରେ 3000 ଟଙ୍କା,